ଚମ୍ପୁଆ ବ୍ଲକ ରଜିଆ ଖେଳପଡ଼ିଆଠାରେ 10ମ ବାର୍ଷିକ ଚକ୍ରଧର ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ସମସ୍ତ ଅତିଥିମାନଙ୍କୁ କମିଟି ପକ୍ଷରୁ ପଡ଼ିଆ ଭିତରକୁ ସ୍ୱାଗତ କରାଯାଇଥିଲା, ଯାହାକି ଖେଳ ପଡ଼ିଆରେ ଖେଳାଳିମାନଙ୍କ ସହିତ ପରସ୍ପର ମଧ୍ୟରେ ପରିଚୟ ଆଦାନ ପ୍ରଦାନ କରାଯାଇ ଖେଳର ଶୁଭାରମ୍ଭ କରାଯାଇଥିଲା।
मैच खेलने के लिए मैदान के बीचों बीच इस तरीके से फिरोज हमेशा कहता हूँ, चाहने वाले वो तमाम दीवाने मौजूद हैं और मैं दिल की गहराइयों से धन्यवाद देना चाहूंगा। आज जो विराजमान है मैदान के बीचों बीच, मैं तमाम अतिथियों को मैं दिल की गहराइयों से धन्यवाद देना चाहूंगा। सम्मानीय
ଉକ୍ତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବ୍ଲକ ସଭାପତି ଅଶୋକ କୁମାର ମହାନ୍ତ, ସମ୍ମାନିତ ଅତିଥି ଭାବରେ ଯୁବ ସଭାପତି ଅଜୟ ବାରିକ, ବିଜେଡ଼ି ସଂଗଠକ ବବି ଦାସ, ଏମ୍ଡି ମୁସ୍ତାକ, ହବି ଦାସ, ରୋହିଣୀ କ୍ଲବ ସଭାପତି ସୁବ୍ରତ ଗିରି, ସମ୍ପାଦକ ଜନ ପାତ୍ର ଆଦି ମଞ୍ଚାସୀନ ରହିଥିଲା ବେଳେ ଉକ୍ତ କ୍ରୀଡ଼ାରେ କ୍ରୀଡ଼ା ରେଫରୀ ଭାବରେ ସୁବ୍ରତ ପୁରୋହିତ, ଭାଷ୍ୟକର ଭାବେ ଜନ ଓ ଫିରୋଜ ଖେଳ ପରିଚାଳନା କରିଥିଲେ। ଉକ୍ତ ପ୍ରତିଯୋଗିତାରେ 32ଟି ଦଳ ଅଂଶଗ୍ରହଣ କରିଥିବା ସୂଚନା ରହିଛି। ଖେଳର ଉଦ୍ଘାଟନୀ ପ୍ରତିଯୋଗିତାରେ ଜଗନ୍ନାଥପୁର ବନାମ ଗଣୁଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯାହାକି ଏଥିରେ ଗଣୁଆ ଦଳ 3-1 ଗୋଲରେ ବିଜୟୀ ହୋଇଥିଲା। ଉକ୍ତ କ୍ରୀଡ଼ା ପ୍ରତିଯୋଗିତାକୁ ସ୍ଥାନୀୟ ରୋହିଣୀ କ୍ଲବର ଯତୀନ ପ୍ରଧାନ, ସୁବ୍ରତ ଯାଦବ, ଅଜିତ ପ୍ରଧାନ, ଧର୍ମେନ୍ଦ୍ର ମହାନ୍ତ, ସଞ୍ଜୀବ ଗିରି, ଅଶୋକ ଗିରି, ସଚିନ ଗିରି, ମନୋରଞ୍ଜନ ନାୟକ ଆଦି ବହୁ ସଦସ୍ୟ ତଥା ଗ୍ରାମବାସୀ ସହଯୋଗ କରିଛନ୍ତି। ଆଜିର ଏହି ଖେଳରେ ହଜାର ହଜାର ଫୁଟବଲ ଦର୍ଶକ ଖେଳକୁ ଉପଭୋଗ କରିପାରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।